ନମସ୍କାର, ଆଜି ଆମେ ଏହି ଭିଡ଼ିଓରେ କେରଳ ରାଜ୍ୟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। କେରଳ ହେଉଛି ଭାରତର ଦକ୍ଷିଣ ପଶ୍ଚିମ କୋଣରେ ଅବସ୍ଥିତ ଏକ ରାଜ୍ୟ। ଏହାର କ୍ଷେତ୍ରଫଳ ହେଉଛି 38,863 ବର୍ଗ କିଲୋମିଟର। କେରଳର ଜନସଂଖ୍ୟା ହେଉଛି 2011 ଜନଗଣନା ଅନୁସାରେ 3,34,06,061। ଏଠାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। 2011 ଜନଗଣନା ଅନୁସାରେ ପୁରୁଷଙ୍କ ସଂଖ୍ୟା 1,60,27,412 ଥିବାବେଳେ ମହିଳାଙ୍କ ସଂଖ୍ୟା 1,73,78,649 ଥିଲା। କ୍ଷେତ୍ରଫଳ ଅନୁଯାୟୀ କେରଳ ଭାରତରେ ଏକବିଂଶ ସ୍ଥାନ ଅଧିକାର କରିଅଛି ଏବଂ ଜନସଂଖ୍ୟା ଅନୁଯାୟୀ ଏହା ତ୍ରୟୋଦଶ ସ୍ଥାନ ଅଧିକାର କରିଛି ସମଗ୍ର ଭାରତରେ। କେରଳର ସାକ୍ଷରତା ହାର ହେଉଛି 70.63%। କେରଳର ସାକ୍ଷରତା ହାର ଭାରତର ସମସ୍ତ ରାଜ୍ୟଠାରୁ ଅଧିକ। କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ୍, ଯାହାକି କେରଳର ବଡ଼ ସହର ମଧ୍ୟ। କେରଳର ବର୍ତ୍ତମାନ ରାଜ୍ୟପାଳ ହେଉଛନ୍ତି ଆରିଫ ମହମ୍ମଦ ଖାନ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟାନ। କେରଳ 7 ନଭେମ୍ବର 1956 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କେରଳକୁ 14ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆଲାପୁଜା, ଏର୍ଣ୍ଣାକୁଲମ, ଇଡୁକି, କନ୍ନୁର, କାସରଗୋଡ଼, କୋଲମ, କୋଟାୟାମ, କୋଝିକୋଡ଼, ମଲପୁରମ, ପଲକଡ଼, ଥିରୁଅନନ୍ତପୁରମ, ଥ୍ରିସୁର, ୱାୟନାଡ଼, ଏହିପରି 14ଟି ଜିଲ୍ଲା। ଏହି 14ଟି ଜିଲ୍ଲାକୁ 75ଟି ତାଲୁକାରେ ବିଭକ୍ତ କରାଯାଇଛି। ଏଠାରେ ଜିଲ୍ଲା ପଞ୍ଚାୟତ ରହିଛି 14ଟି, ବ୍ଲକ ପଞ୍ଚାୟତ ରହିଛି 152ଟି, ଗ୍ରାମ ପଞ୍ଚାୟତ ରହିଛି 941ଟି, ମ୍ୟୁନିସିପାଲିଟି ରହିଛି 87, କର୍ପୋରେସନ ରହିଛି 6ଟି ଏବଂ ଟାଉନସିପ୍ ରହିଛି ଗୋଟିଏ। କେରଳର ଷ୍ଟେଟ୍ ଆନିମଲ୍ ହେଉଛି Indian elephant, state bird great hornbill, state flower kanikonna, state tree coconut tree ଏବଂ ଷ୍ଟେଟ୍ ଫ୍ରୁଟ୍ ଜ୍ୟାକ୍ ଫ୍ରୁଟ୍। କେରଳର ପୂର୍ବ ଏବଂ ପଶ୍ଚିମ ସୀମାରେ ତାମିଲନାଡ଼ୁ, ଉତ୍ତର ପୂର୍ବ ସୀମାରେ କର୍ଣ୍ଣାଟକ ଏବଂ ପଶ୍ଚିମରେ ଲାକ୍ଷାଦ୍ୱୀପ ଅବସ୍ଥିତ। କେରଳର ପ୍ରଚଳିତ ଭାଷା ହେଉଛି ମାଲାୟାଲମ। କେରଳର ହାଇକୋର୍ଟ କୋଚିଠାରେ ଅବସ୍ଥିତ। କେରଳର ହାଇକୋର୍ଟର ମୁଖ୍ୟ ବିଚାରପତି ହେଉଛନ୍ତି ଏସ୍ ମଣିକୁମାର। କେରଳର ବିଧାନସଭା ଆସନ ରହିଛି 140ଟି, ରାଜ୍ୟସଭା ଆସନ ରହିଛି 9ଟି ଏବଂ ଲୋକସଭା ଆସନ ରହିଛି 20ଟି। କେରଳର ମୁଖ୍ୟ ଫସଲ ହେଉଛି ଧାନ। ଏଥିସହିତ ଏଠାରେ ନଡ଼ିଆ, ରବର, କାଜୁ, ଗୋଲମରିଚ, ଡାଲଚିନି ମଧ୍ୟ ଉତ୍ପାଦନ କରାଯାଏ। ଗୋଲମରିଚ ଉତ୍ପାଦନ ଏଠାରେ ବହୁଳ ଭାବରେ ହୋଇଥାଏ। କେରଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର। କେରଳର ପର୍ଯ୍ୟଟନ ସ୍ଥାନଗୁଡ଼ିକ ବହୁ ଆକର୍ଷଣୀୟ। ରାଜଧାନୀ ଥିରୁଅନନ୍ତପୁରମଠାରେ ରହିଛି ବହୁ ସୁନ୍ଦର ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ। ସହିତ ରହିଛି କୋଭାଲାମ ବିଚ୍ ରିସର୍ଟ, ଭେଲି, ନାୟାର ଡ୍ୟାମ୍। ସେହିପରି ଇଡୁକି ଜିଲ୍ଲାର ଥେକ୍କାଡ଼ିଠାରେ ପେରିୟର ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟ ଏକ ଆକର୍ଷଣୀୟ ସ୍ଥାନ। କେରଳର ୱିଲିଂଟନ୍ ଦ୍ୱୀପ ଏବଂ ଏହାର ଆଖପାଖ ବନ୍ଦରଗୁଡ଼ିକ ମଧ୍ୟ ବେଶ ଆକର୍ଷଣୀୟ। ଏହା ଥିଲା କେରଳ ରାଜ୍ୟ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।